ବାଲେଶ୍ୱର ଜିଲ୍ଲା ସୋରରେ ଭୟାବହ ଅଗ୍ନିକାଣ୍ଡ। ବାଲେଶ୍ୱରର ସୋରରେ ମୋହନପୁର ଗାଁରେ ଦୁଇଟି ପରିବାରର ଚାରି ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଆସବାବପତ୍ର ସହିତ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଅଗ୍ନିକାଣ୍ଡର ଭୟାବହତା କେତେ ତୀବ୍ର ଥିଲା, କେଉଁ ପରିସ୍ଥିତିରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଅଗ୍ନି ବିପନ୍ନଙ୍କର ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଏଇଟା ଶୀତ ରାତିରେ ଏକ ଦୁଃଖଦ ଘଟଣା, କାହିଁକି ନା ଯେତେବେଳେ ତାଙ୍କର ଆଗରୁ କିଛି ଦିନ ଆଗରୁ ତାଙ୍କର ସେମିତି ଗୋଟେ କୌଣସି କାରଣବଶତଃ ଗୋଟେ ଘରଟେ ନିଆଁ ଲାଗିଯାଇଥିଲା। ତାପରେ ପୁଣି 15 ଦିନ ପରେ କାଲି ତାଙ୍କର ପୁଣି ଚାରି ବଖରା ଘର ନିଆଁ ଲାଗିଯାଇଛି, ଯାହାକି କହିବା ଗୋଟେ ଦୁଃଖଦ ବିଷୟ ଘଟଣା ତାଙ୍କ ପାଇଁ। କିନ୍ତୁ କେମିତି କଣ ଲାଗିଲା କେମିତି ସେମାନେ କେହି ଜାଣିନଥିଲେ। ସମୟ ଥିଲା 12ଟା, ରାତି 12ଟା ବେଳେ ସେମାନେ ଘରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ପଡୋଶୀ ସେ ଦେଖିଥିଲେ, ଦେଖି ଯେତେବେଳେ ତାଙ୍କ ଘର ପାଖ ଯେହେତୁ ସେମାନେ ମୁସଲିମ ବସ୍ତି, ସେମାନେ ପଡୋଶୀ କହିବା ପରେ ସେମାନେ ଘରୁ ବାହାରି ଆସି ଦେଖିଥିଲେ, ଦେଖି ତାଙ୍କ ଘରେ ସେମିତି କୌଣସି କାରଣ ମଧ୍ୟ ନିଆଁ ଲାଗିଯାଇଛି। ଏବଂ କିଏ ଲଗେଇଛି କଣ କରିଛି କିଛି ସେମିତି ସେମାନେ କିଛି କହିପାରୁନଥିଲେ ଯଦି ବା, କିନ୍ତୁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ତାପରେ ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏବଂ କିଏ ବି ଫାୟାରକୁ ଫୋନ କରିଥିଲେ, ଦମକଳ ବାହିନୀକୁ ଫୋନ କରିଥିଲେ ଏବଂ ଦମକଳ ବାହିନୀ ଦୁଇଟି ଗାଡି ଆସି ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲା। ଯେତେବେଳେ ନିଆଁକୁ ଆୟତ୍ତ କରିଥିଲା ସେତେବେଳକୁ ତାଙ୍କର ସବୁ କିଛି ସରିଯାଇଥିଲା, କାହିଁକିନା ସେମାନେ କୌଣସି କିଛି ଜିନିଷ ବାହାର କରିନଥିଲେ। ପୁରା ଟୋଟାଲ ଧାନ ପତ୍ର ଚାଉଳ ସବୁ ଯାହା ବି ଥିଲା ସେମାନେ ସମ୍ପତ୍ତି ଟୋଟାଲ ପୋଡି ତାର ଜଳି ନଷ୍ଟ ହେଇଥିଲା। ସଂଗ୍ରାମ,
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।